Welcome friends, ଆଜି ଆମର ଭିଡ଼ିଓ ହେଉଛି ଓଡ଼ିଶା କରେଣ୍ଟ ଆଫେୟାର 2023ର ତୃତୀୟ ଭିଡ଼ିଓ। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଆମେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which district of Odisha found 1300 years old Buddhist stupa? ଓଡ଼ିଶାର କେଉଁ ଜିଲ୍ଲାରେ 1300 ବର୍ଷର ପୁରୁଣା ବୌଦ୍ଧ ସ୍ତୂପ ଦେଖିବାକୁ ମିଳିଛି ନା ଯାଜପୁର ଜିଲ୍ଲାରେ। ମନେ ରଖନ୍ତୁ, କାଲି ଆମେ ଏଇଟା ଆଲୋଚନା କରିଥିଲେ କୋଶ୍ଚିନ୍ଟି, ମାତ୍ର ଏହାର ଉତ୍ତର ଭୁଲରେ ପୁରୀ ମୁଁ କହିଦେଇଥିଲି। ତେଣୁ ଆଜି ଏହାକୁ କରେକ୍ସନ୍ କରିଦେଇଛି। ମନେ ରଖନ୍ତୁ, 1300 ବର୍ଷର ପୁରୁଣା ବୌଦ୍ଧ ସ୍ତୂପ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନେକ୍ସଟ, କିଏ ବିଶ୍ୱର ସର୍ବବୃହତ ହକି ଚିତ୍ର ମହାନଦୀ କୂଳରେ ବାଲିରେ ନିର୍ମାଣ କରିଛନ୍ତି? କେଉଁ ବାଲୁକା ଶିଳ୍ପୀ ଯିଏକି ସର୍ବବୃହତ ହକି ଚିତ୍ର ବାଲିରେ ନିର୍ମାଣ କରିଛନ୍ତି ନା ସୁଦର୍ଶନ ପଟ୍ଟନାୟକ ମହାନଦୀ କୂଳରେ ନିର୍ମାଣ କରିଛନ୍ତି। ଯେବେ ଓଡ଼ିଶାରେ ଏବେ ହକି ବିଶ୍ୱକପ୍ ଚାଲିଥିବା ସମୟରେ ସେଇଟା ନିର୍ମାଣ କରିଥିଲେ। Who inaugurated Baji Raut National Football Tournament in Dhenkanal? ଢେଙ୍କାନାଳଠାରେ ବାଜି ରାଉତ ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ସମାପ୍ତ ହୋଇସାରିଛି, ଏଇଟା କିଏ ଉଦ୍ଘାଟନ କରିଥିଲେ ନା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଆମ, ସେ ଏହାକୁ ଉଦ୍ଘାଟନ କରିଥିଲେ ବାଜି ରାଉତ ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। କେଉଁଠାରେ ନା ଢେଙ୍କାନାଳଠାରେ, ମନେ ରଖନ୍ତୁ। Which chatbot launched by Odisha for farmers? Odisha government କୃଷକମାନଙ୍କ ପାଇଁ କେଉଁ ଚାଟବଟ୍ ଲଞ୍ଚ କରିଛି ନା ତାର ନାଁ ଅଛି କୃଷି ଆମା। ମନେ ରଖନ୍ତୁ, ଏଇ ଚାଟବଟ୍ଟି ହେଉଛି ଭାରତର ପ୍ରଥମ ଚାଟବଟ୍ ଯେଉଁଟା କୃଷକମାନଙ୍କ ପାଇଁ ଲଞ୍ଚ ହୋଇଛି। Who was the first chairman of National Commission for Women passed away? କିଏ ପ୍ରଥମ ମହିଳା ସଭାପତି ଜାତୀୟ ମହିଳା କମିଶନର ଥିଲେ, ଏବେ ମୃତ୍ୟୁବରଣ କରିଛନ୍ତି ନା ଜୟନ୍ତୀ ପଟ୍ଟନାୟକ। ମନେ ରଖନ୍ତୁ, ଜୟନ୍ତୀ ପଟ୍ଟନାୟକ ଯିଏକି ଜାତୀୟ ମହିଳା କମିଶନର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ। Next, which state released Encyclopedia of Tribe covering the culture of 62 tribe in state? ରାଜ୍ୟରେ 62 ଜନଜାତି, ଯେଉଁ ଓଡ଼ିଶାର ଯେଉଁ 62 ପ୍ରକାର ଜନଜାତି ବାସ କରୁଛନ୍ତି, ସେମାନଙ୍କ କଲଚର ଉପରେ ଆଧାରିତ ଗୋଟେ ଏନସାଇକ୍ଲୋପିଡ଼ିଆ ଅଫ୍ ଟ୍ରାଇବ୍, ଆଦିବାସୀମାନଙ୍କ ପାଇଁ ଗୋଟେ ଏନସାଇକ୍ଲୋପିଡ଼ିଆ ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଏଥିରେ 3800 ପେଜ୍ ଅଛି ଏବଂ 418ଟି ଆର୍ଟିକିଲ୍ ଅଛି। ମନେ ରଖନ୍ତୁ, ଓଡ଼ିଶା କରିବାରେ ଭାରତର ପ୍ରଥମ ରାଜ୍ୟ ହୋଇଛି ଯିଏକି ଟ୍ରାଇବାଲମାନଙ୍କ ଉପରେ ଆଧାରିତ ଏନସାଇକ୍ଲୋପିଡ଼ିଆ ଫର୍ ଟ୍ରାଇବ୍ ପାଇଁ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। Next, how much money granted for millet farming in tribal area? Tribal ବା ଆଦିବାସୀ ଅଞ୍ଚଳରେ ମିଲେଟ୍ ଫାର୍ମିଂକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର କେତେ ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ନା 2828.3 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି, ଯେଉଁଟାକି 5 ବର୍ଷ ମଧ୍ୟରେ ଏଗୁଡ଼ିକ ସବୁ ଖର୍ଚ୍ଚ ହେବ ଏବଂ ମିଲେଟ୍ ଉତ୍ପାଦନ ଓଡ଼ିଶାରେ ବୃଦ୍ଧି ହୋଇପାରିବ। Next, who has won prestigious United Nation Public Service Award for 2022? କିଏ 2022ର ୟୁନାଇଟେଡ୍ ନେସନ୍ ଦ୍ୱାରା ଦିଆଯାଉଥିବା ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼ଟା ହାସଲ କରିଛନ୍ତି ନା ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼ ଯେଉଁଟାକି ଜାତିସଂଘ ଦେଇଥାଏ, ଏଇଟା ଓଡ଼ିଶାର ମୋ ବସ୍, ଯେଉଁ ମୋ ବସ୍ ସେବା ଏଥିପାଇଁ ହାସଲ କରିଛନ୍ତି 2022ର public service award. Next, who was first Indian professional K-pop artist? ପ୍ରଥମ ଭାରତୀୟ କିଏ କି କେ ପପ୍ ଆର୍ଟିଷ୍ଟ ଯିଏକି ପ୍ରଫେସନାଲ ଅଟନ୍ତି, ପ୍ରଫେସନାଲ ବା ଜଣେ ପ୍ରଫେସନାଲ କେ ପପ୍ ଆର୍ଟିଷ୍ଟ ଭାରତର କିଏ ନା ଶ୍ରେୟା ଲେଙ୍କା। ମନେ ରଖନ୍ତୁ, ଓଡ଼ିଶାର ଶ୍ରେୟା ଲେଙ୍କା ପ୍ରଥମ ଭାରତୀୟ ଭାବେ କେ ପପ୍ର ପ୍ରଫେସନାଲ ଆର୍ଟିଷ୍ଟ ହେଉଛନ୍ତି ଏବଂ କେ ପପ୍ ଗୋଟେ ହେଉଛି ସାଉଥ କୋରିଆନର ମ୍ୟୁଜିକ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Next, was first Odia women selected for commentary in IPL? ଆଇପିଏଲ୍ରେ ଭାଷ୍ୟକାର ବା କମେଣ୍ଟ୍ରି କରିବା ପାଇଁ ପ୍ରଥମ ଓଡ଼ିଶାର ମହିଳା କିଏ ପ୍ରଥମେ ନିଯୁକ୍ତି ପାଇଥିଲେ ନା ଲୋରିଆ ମହାନ୍ତି। ମନେ ରଖନ୍ତୁ, ପ୍ରଥମେ ନିଯୁକ୍ତି ପାଇଥିଲେ। ମାତ୍ର ଏହାପରେ ଆଉ କାହାକୁ ଦିଆହେଲା ନିଯୁକ୍ତି ନା ଦେଖନ୍ତୁ, ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ରଶ୍ମି ରଞ୍ଜନ ପରିଡ଼ା, ବିପ୍ଳବ ସାମନ୍ତରାୟ, ଗୌରବ ପଣ୍ଡା, ଶୋଭନା ମିଶ୍ର, ଏମାନଙ୍କୁ ପରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ପ୍ରଥମେ ଲୋରିଆ ମହାନ୍ତିକି ସିଲେକ୍ସନ୍ କରାଯାଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Next, who was appointed as new health minister of Odisha? ଓଡ଼ିଶାର ଏବେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ନିରଞ୍ଜନ ପୂଜାରୀ ହୋଇଥାନ୍ତି, ନିଯୁକ୍ତି ହୋଇଛନ୍ତି। ଏହା ପୂର୍ବରୁ ନବ ଦାସ ଥିଲେ, ତାଙ୍କୁ କ'ଣ ନା ଜାଣିଥିବେ ହତ୍ୟା କରାଗଲା। ଏହାପରେ ନିରଞ୍ଜନ ପୂଜାରୀଙ୍କୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। Next, which airport become the first state owned airport of Odisha under the UDAN scheme? Udan scheme ଅଣ୍ଡରରେ ପ୍ରଥମ ଏୟାରପୋର୍ଟ ଓଡ଼ିଶାର କେଉଁଟା ରାଜ୍ୟ ସରକାରଙ୍କ ଅଧୀନକୁ ଆସିଛି ନା ଜୟପୁର। ଜୟପୁର ଏୟାରପୋର୍ଟ ହେଉଛି ପ୍ରଥମ ଏୟାରପୋର୍ଟ ଓଡ଼ିଶା ଯେଉଁଟାକି ଉଡ଼ାନ ସ୍କିମ୍ ଅଣ୍ଡରରେ ନିର୍ମିତ ହୋଇଛି। Next, which municipality of Odisha has been chosen as one of the cities of UN Habitat Young Game Changer Initiative? ଯେଉଁ ୟୁନାଇଟେଡ୍ ନେସନ୍ ଗୋଟେ ଡିକ୍ଲେୟାର କରିଛି ୟଙ୍ଗ ଗେମ୍ ଚେଞ୍ଜର ଇନିସିଏଟିଭ୍ ପାଇଁ ତିନୋଟି ସହରକୁ କ'ଣ କରିଛନ୍ତି ନା ଚୁଜ୍ କରିଛି। ସେଥିମଧ୍ୟରୁ ଓଡ଼ିଶାର ଜଟଣୀ ମ୍ୟୁନିସିପାଲିଟି ଏରିଆ ମଧ୍ୟ ସିଲେକ୍ସନ୍ ହୋଇଛି ୟୁନାଇଟେଡ୍ ନେସନ୍ ଦ୍ୱାରା, ମନେ ରଖନ୍ତୁ। Who was present Speaker of Odisha Legislative Assembly? ଓଡ଼ିଶାର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି ନା ଓଡ଼ିଶା ବିଧାନସଭାର ବର୍ତ୍ତମାନ ସୁଦ୍ଧା ବାଚସ୍ପତି ଅଛନ୍ତି ବିକ୍ରମ କେଶରୀ ଆରୁଖ। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। Next, who was present Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି ନା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବର୍ତ୍ତମାନ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ମନେ ରଖନ୍ତୁ, ଏସ୍ ମୁରଲୀଧର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟର। Next, who is present Advocate General of Odisha? ଓଡ଼ିଶାର ବର୍ତ୍ତମାନ ପ୍ରେଜେଣ୍ଟ ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି ନା ଅଶୋକ କୁମାର ପରିଜା। ମନେ ରଖନ୍ତୁ, ଅଶୋକ କୁମାର ପରିଜା ଓଡ଼ିଶାର ବର୍ତ୍ତମାନ ଚିଫ୍ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି। Who is present Governor of Odisha? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ନା ଗଣେଶୀ ଲାଲ। ଏଇଟା ସମସ୍ତେ ଜାଣିଥିବେ। Next, who is present Election Commission of Odisha? ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ଅଟନ୍ତି ନା ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ମନେ ରଖନ୍ତୁ, ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନର ଅଟନ୍ତି। Next, which number CM of Odisha Naveen Patnaik? ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ ରୂପେ ନବୀନ ପଟ୍ଟନାୟକ ନିଯୁକ୍ତି ହୋଇଥିଲେ ନା 14ତମ ମୁଖ୍ୟମନ୍ତ୍ରୀ ରୂପେ ଓଡ଼ିଶାର ନବୀନ ପଟ୍ଟନାୟକ ନିଯୁକ୍ତି ହୋଇଥିଲେ। 2000 ମସିହାରୁ ଏବେ ପର୍ଯ୍ୟନ୍ତ ସେ ବି ଅଛନ୍ତି। Next, who is present DGP, Director General of Police of Odisha? ଓଡ଼ିଶାର ବର୍ତ୍ତମାନ ଡିଜିପି କିଏ ନା ଶ୍ରୀ ଏସ୍ କେ ବଂଶାଲ। ମନେ ରଖନ୍ତୁ, ଶ୍ରୀ ଏସ୍ କେ ବଂଶାଲ ଓଡ଼ିଶାର ବର୍ତ୍ତମାନ ଡିଜିପି ଅଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.